କୁହୁଣ୍ଡା ପଞ୍ଚାୟତ ବିଜେଡିର ମିଶ୍ରଣ ପର୍ବ, କଂଗ୍ରେସ ଓ ବିଜେପି ଛାଡ଼ିଲେ କର୍ମୀ। ମହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ମାହାଙ୍ଗା ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୁହୁଣ୍ଡା ପଞ୍ଚାୟତରୁ ବହୁ କଂଗ୍ରେସ ଓ ବିଜେପି କର୍ମୀ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଥିଲେ। କୁହୁଣ୍ଡା ପଞ୍ଚାୟତର କଂଗ୍ରେସ ନେତା ଅଫସର ତୁଲା ଏବଂ ମହିଉଦ୍ଦିନ ଖାଁଙ୍କ ନେତୃତ୍ୱରେ ବହୁ କର୍ମୀ କଂଗ୍ରେସ ଛାଡ଼ିବା ଦେଖିବାକୁ ମିଳିଥିଲା। ସେହିପରି ବିଭିନ୍ନ ୱାର୍ଡରୁ ବହୁ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୃଣମୂଳ ସ୍ତରରୁ କର୍ମୀ ଓ ନେତାମାନଙ୍କୁ ସ୍ୱାଗତ କରିଥିଲେ। କୁଣ୍ଡା ପଞ୍ଚାୟତ ବିଜେଡି ସଭାପତି ରାଧାନାଥ ରାଉତ, ପୂର୍ବତନ ସରପଞ୍ଚ ସୁଭାଷ ବେହେରା, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ଦଳୀୟ ପର୍ଯ୍ୟବେକ୍ଷକ ସତ୍ୟନାରାୟଣ ମହାନ୍ତି, ଯୁବ ସଂଗଠକ ଗଣେଶ ଚନ୍ଦ୍ର ବିହାରୀ, ସୋସିଆଲ ମିଡିଆ ସଂଯୋଜକ ଭାନୁପ୍ରତାପ ସାମଲ ଓ ଅନ୍ୟତମ ସଂଯୋଜକ ଦିଲୀପ କୁମାର ସ୍ୱାଇଁ, ଅମୂଲ୍ୟ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। ଜମିରୁଦ୍ଦିନ ଖାଁ, କାମିରୁଦ୍ଦିନ ଖାଁ, ତମିରୁଦ୍ଦିନ ଖାଁ, ମନିରୁଦ୍ଦିନ ଖାଁ, ଅବଦୁଲ ହନାନ, ବାସବ ବେହେରା, ରମେଶ ବେହେରା, ରାଜକିଶୋର ବେହେରା, କୈଶୋର ଦାସ, ରାମଚନ୍ଦ୍ର ବେହେରା, ଜାକିର ମହମ୍ମଦ, ହଲିମ ମହମ୍ମଦ, ଅଜିତ ତୁଲା, ସମସର ଖାଁ, ଶରତ ପଣ୍ଡା, ଧ୍ରୁବଚରଣ ଦାସ, ମାନସ ବେହେରା, ଅଚ୍ୟୁତାନନ୍ଦ ଦାସ, ପ୍ରତାପ ମହାନ୍ତି ପ୍ରମୁଖ 50ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ଏହି ମିଶ୍ରଣ ପର୍ବ ବିରୋଧୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ମାହାଙ୍ଗାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।